ବିଜୁ ଜନତା ଦଳର ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ବାଲିକୁଦା ଏରସମାର ବିଧାୟକ ବାବୁଲି ଦାସ, ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ତ୍ରିତୋଲ ଯୁବ ବିଧାୟକ ବିଜୟଶଙ୍କର ଦାସ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ବ୍ଲକର ଅଧ୍ୟକ୍ଷ ଓ ଅନ୍ୟ ନେତୃମଣ୍ଡଳୀ ଓ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ମାଲ୍ୟର୍ପଣ, ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନେ ଏହି ପ୍ରଶିକ୍ଷଣ ଶିବିରରେ ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ବିଜୁ ଜନତା ଦଳ ପୁଣି ପୁନର୍ବାର ସରକାର ଗଠନ କରିବା ସହିତ ବହୁ ମାତ୍ରା ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୟଯୁକ୍ତ କରିବ, ସେ ସମ୍ବନ୍ଧରେ ଅତିଥିମାନେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ଡକ୍ଟର ଅରୁଣ ସାହୁ ନିଜ ଅଭିଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ସମୟାନୁବର୍ତ୍ତିତା ହେବା ସହିତ ସାଧାରଣ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସମସ୍ୟାକୁ ଦୂରୀକରଣ କରିବା, ନିର୍ବାଚନରେ ଯେଉଁଭଳି ଭାବେ ଆଚରଣ ଲୋକମାନଙ୍କ ସହିତ ରଖିବା, ସେହି ଆଚରଣକୁ ନିର୍ବାଚନ ପରେ ମଧ୍ୟ ବଜାୟ ରଖିବାକୁ ଉପଦେଶ ଦେଇଥିଲେ।
ପ୍ରଶିକ୍ଷଣ ଶିବିରରେ ଆମର ଆଲୋଚନା ହେଲା ଯେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ଏବଂ ବିଜୁ ଜନତା ଦଳ ଭିତରେ ଆମେ ସମସ୍ତେ ପରସ୍ପର ମିଳିତ ଭାବରେ ସଂଗଠନକୁ ଆଗକୁ ବଢ଼େଇବା ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ଆଉଥରେ ସରକାର ଗଠନ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବା ପାଇଁ ସଂକଳ୍ପ ନେବା ପାଇଁ ଏ ପ୍ରଶିକ୍ଷଣ ଶିବିର ହେଇଥିଲା। ଇଏ ସଫଳତାର ସହକାରେ ସରିଲା।
ଆଜି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ପ୍ରଶିକ୍ଷଣ ଶିବିର। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ଆମର ସଭ୍ୟ ସରପଞ୍ଚ, ବ୍ଲକ ସଭାପତି, ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା କମିଟିର ବିଜୁ ଜନତା ଦଳ କମିଟିର ସଭ୍ୟ ସଭ୍ୟାମାନେ, ଏ ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିରରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ, ସେ ଆସିଥିଲେ। ସମସ୍ତ ବିଧାୟକମାନେ ଥିଲେ ଏବଂ ସମସ୍ତ ଲୋକପ୍ରତିନିଧି ଜିଲ୍ଲାର। ଇଏ ଏକ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଶିବିର ଏବଂ ଆଗାମୀ ଦିନ ପାଇଁ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳକୁ ଇଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେବ ଏବଂ ଆହୁରି କ୍ରିୟାଶୀଳ ହେବ ବିଜୁ ଜନତା ଦଳ। ଜଗତସିଂହପୁର ଜିଲ୍ଲାରେ 4 କି 4 ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସାଙ୍ଗରେ ଥିଲା ଏବଂ ଅଛି, ଭବିଷ୍ୟତରେ ଆହୁରି ଦୃଢ଼ ଭାବରେ ରହିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.